ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାଳୟକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ 9 ଡିସେମ୍ବର 2019ରେ ହେବାକୁ ଯାଉଥିବା CTET ଏକ୍ଜାମ୍ରେ ପଢ଼ିବା ଯେଉଁ ପଡ଼ୁଛି ଯେଉଁ CDP section, ସେଇ CDP ସେକ୍ସନ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ମୁଁ ନେଇ ଆସିଛି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ। ତ ସେଇ ଚାପ୍ଟରଟି କ'ଣ ନା, ଚାପ୍ଟରଟି ହେଉଛି ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଉପରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଇଣ୍ଟେଲିଜେନ୍ସ ତ ଗୋଟେ ସାଇକୋଲୋଜିର ଗୋଟେ ବହୁତ ବଡ଼ ଚାପ୍ଟର। ତ ସେଇ ଏତେ ବଡ଼ ଚାପ୍ଟରକୁ ଆମେ ଗୋଟେ ଭିଡ଼ିଓରେ କେବେ ବି କଭର୍ କରିପାରିବା ନାହିଁ। ତ ଆମକୁ CTET exam ପାଇଁ ଯେତିକି ଯେତିକି ଜିନିଷ ଦରକାର ବା ଯେତିକି କନସେପ୍ଟ ଦରକାର, ଯେଉଁ ଯେଉଁ ସେକ୍ସନରୁ କୋଶ୍ଚିନ୍ ଆସୁଛି, ଆମେ କେବଳ ସେଇତକ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ସେ କମ୍ପ୍ଲିଟ୍ ଇଣ୍ଟେଲିଜେନ୍ସର କମ୍ପ୍ଲିଟ୍ ଯାହା ବି ଇନଫର୍ମେସନ୍ ଅଛି, ମୁଁ ଏ ଗୋଟିଏ ଭିଡ଼ିଓରେ ସବୁକିଛି ସମରାଇଜ୍ କରିଦେଇଛି। ଆପଣ ତାକୁ ଭିଡ଼ିଓ ଦେଖି ସାରିଲା ପରେ ଡେସ୍କ୍ରିପସନ୍ ବକ୍ସରେ ମୁଁ PDF link ଦେଇଦେବି, ତାକୁ ଡାଉନଲୋଡ଼୍ କରିନେବେ ଏବଂ ତାକୁ ନୋଟ୍ ବି କରିଦେବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଇଣ୍ଟେଲିଜେନ୍ସ, ତାର ସମରି ଆଉ ଭେରି ବ୍ରିଫଲି ମୁଁ ଏଠି କହିଦେଇଛି। ଆଉ ଯିଏ ବି ହେଉଛି ଇଣ୍ଟେଲିଜେନ୍ସ ବିଷୟରେ କିଛି ବି ଜାଣିନଥିବ, କିଛି ବି ପଢ଼ିନଥିବ, ଯଦି ଏଇ ଭିଡ଼ିଓରେ ଯାହା ବି ସମରାଇଜ୍ ହେଇଛି, ଏକ୍ଜାମ୍ ଯିବା ପୂର୍ବରୁ ଥରୁଟିଏ ଭଲସେ ଦେଖିଦେବ ଏବଂ ଆଉ ଥରେ ତାକୁ ରିଭାଇଜ୍ କରିଦେବ, ସେ ଏକ୍ଜାମ୍ରେ ସବୁ କିଛି କୋଶ୍ଚିନ୍ସ ଆଟେଣ୍ଡ କରିପାରିବ। ଆଉ ଏଇ ଇଣ୍ଟେଲିଜେନ୍ସ ପାର୍ଟରୁ କେବଳ CTET ନୁହେଁ, ଅନ୍ୟ ସବୁ TET ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିବ। ତ ଚାଲନ୍ତୁ ଡେରି ନକରି ଆମେ ଏବେ ଷ୍ଟାର୍ଟ କରିବା ଆଜିର ଟପିକ୍ ଇଣ୍ଟେଲିଜେନ୍ସ। ତ ଏଇଠି ଫାଷ୍ଟ ହେଉଛି the term intelligence first coined by whom? ଯଦି ଏମିତି କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ତାହେଲେ କିଏ କରିଥିଲେ ତାକୁ ନା, ଏଇଠି ମୁଁ ଲେଖିଦେଇଛି ୱିଲିୟମ୍ ଷ୍ଟର୍ନ। ୱିଲିୟମ୍ ଷ୍ଟର୍ନ ନାମକ ଜଣେ ସାଇକୋଲୋଜିଷ୍ଟ, ଯିଏକି ଫାଷ୍ଟ କଏନ୍ କରିଥିଲେ ଦ ଟର୍ମ ଇଣ୍ଟେଲିଜେନ୍ସ। ଆଉ ଗୋଟେ ଆମେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ବି ପଢ଼ିଥିବେ ଇଣ୍ଟେଲିଜେନ୍ସ ସେମାନେ ଜାଣିଛନ୍ତି, IQ ଗୋଟେ କଢ଼ାଯାଏ, ଇଣ୍ଟେଲିଜେନ୍ସ କୋସେଣ୍ଟ ତାକୁ କୁହାଯାଏ। ତ ସେଇ ଯେଉଁ ଫର୍ମୁଲାଟା ଫାଷ୍ଟ ଡିରାଇଭ୍ ହେଇଥିଲା ଇଣ୍ଟେଲିଜେନ୍ସରେ, ତାକୁ କିଏ ଦେଇଥିଲେ? ତାକୁ ଦେଇଥିଲେ ଲୁଇସ୍ ଟର୍ମାନ। ସରି, ଏଠି ଜର୍ମାନ ହେଇଯାଇଛି, ଆପଣମାନେ ତାକୁ ଟର୍ମାନ କରିଦେବେ। ଏଇଠି ଏଇଟା ଟି ହେବ, ଜି ନ ହେଇକି ଟି ହେବ। ଫର୍ମୁଲାଟା କେମିତି, ଆମର IQ କେମିତି କଢ଼ାଯିବ, ତ IQ କେମିତି କାଢ଼ିବା ଆମେ? ତ IQ କାଢ଼ିବାର ଫର୍ମୁଲା ହେଉଛି MA divided by CA into 100। ଏଇଠି MA କ'ଣ? ଏଇଠି MA ହେଉଛି ମେଣ୍ଟାଲ ଏଜ୍। CA କ'ଣ? CA ହେଉଛି chronological age or actual age of a child or any person. ଯାହାକୁ ବି ଆମେ, ଯାହାର ବି IQ ଆମେ କାଢ଼ିବା, ତାର ଏଠି ଆକ୍ଚୁଆଲ ଏଜ୍ ହେଉଛି CA, MA ହେଉଛି ତାର ମେଣ୍ଟାଲ ଏଜ୍ ବା ଆମେ ତାକୁ ଓଡ଼ିଆରେ ମାନସିକ ଆୟୁ ବି କହିଥାଉ। ତ ଏଇଠି ଯେଉଁ MA ଆସୁଛି, କୋଶ୍ଚିନ୍ ଏମିତି ଗୋଟେ ଆସିପାରେ ଏକ୍ଜାମ୍ରେ, the concept of mental age କାହା ଦ୍ୱାରା ଦିଆଯାଇଥିଲା? The concept of MA was given by Alfred Binet. Alfred Binet ଆଉ ଜଣେ ସାଇକୋଲୋଜିଷ୍ଟ, ତାଙ୍କ ଦ୍ୱାରା ମେଣ୍ଟାଲ ଏଜ୍ର କନସେପ୍ଟ ଫାଷ୍ଟ ଦିଆଯାଇଥିଲା। ଯଦି କୋଶ୍ଚିନ୍ ଆସେ, the first intelligence test was conducted by whom? ତ ଏହାର ବି ଆନ୍ସର ହେବ ବିନେଟ୍। ବିନେଟ୍ ଆଉ ସାଇମନ୍ ଦୁଇ ଜଣ ମିଶିକି ଏଇଟା କରିଥିଲେ। ତ ଅପସନ୍ ଦେଖିକି ଆପଣ ଟିକ୍ ମାର୍କ କରିବେ। ଯଦି ବିନେଟ୍ ଦେଇଥାଏ ତାହେଲେ ବିନେଟ୍ କରିବେ, ଯଦି ବିନେଟ୍ ଆଣ୍ଡ ସାଇମନ୍ ଦେଇଥିବ, ବିନେଟ୍ ଆଣ୍ଡ ସାଇମନ୍ ବି କରିବେ। ଓକେ, ଦେନ୍ ନେକ୍ସଟ ଅଛି ଆମର ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଆମେ କ'ଣ ଜାଣିଛନ୍ତି? ଇଣ୍ଟେଲିଜେନ୍ସ ହେଉଛି ଗୋଟେ ଆବିଲିଟି, ଗୋଟେ ଲୋକର ଆବିଲିଟି, କେତେ ସେ କେତେ ତାର କ୍ରିଏଟିଭିଟି ଅଛି, କେତେ ସେ କ'ଣ ଭାବିପାରୁଛି, କେତେ ସେ ସାର୍ପନେସ୍ ତାର, କେଉଁ ଜିନିଷଟା କେତେ ଜଲ୍ଦି କ୍ୟାପଚର୍ କରିପାରୁଛି, ଏସବୁ ଜିନିଷକୁ ଆମେ କ'ଣ କୁହନ୍ତି? ଇଣ୍ଟେଲିଜେନ୍ସ। ତ ଇଣ୍ଟେଲିଜେନ୍ସ ସବୁବେଳେ ଆମର ଆସୋସିଏଟେଡ୍ ହେଇଛି କାହା ସହିତ ନା କନଭର୍ଜେଣ୍ଟ ଥିଙ୍କିଂ। ଆମର ଥିଙ୍କିଂ ହେଉଛି, ବହୁତ ପ୍ରକାର ଥିଙ୍କିଂ ଅଛି, convergent thinking, divergent thinking, analytical thinking, critical thinking, ବହୁତ ପ୍ରକାର ଥିଙ୍କିଂ ଅଛି। କିନ୍ତୁ ଇଣ୍ଟେଲିଜେନ୍ସଟା ଆମର କନଭର୍ଜେଣ୍ଟ ଥିଙ୍କିଂ ସହିତ ଆସୋସିଏଟେଡ୍।
ମାନେ ଗୋଟେ ଜିନିଷକୁ ଆମେ ଯେତେବେଳେ ଗୋଟେ ପିଲା ଯେତେବେଳେ ଆମେ କହିବା ଇଣ୍ଟେଲିଜେଣ୍ଟ, ସେ ବହୁତ ଗୁଡ଼ିଏ ଆଇଡ଼ିଆକୁ କନଭର୍ଜ କରିକି ତାର ଇଣ୍ଟେଲିଜେନ୍ସ କ୍ୱେଶ୍ଚନଟା ଆମେ ପାଇଥାଉ। ତ ତାକୁ ସେଇ ପରିମାଣର ଇଣ୍ଟେଲିଜେଣ୍ଟ ହିଁ କୁହାଯାଏ। ତ ସେଥିପାଇଁ ଇଣ୍ଟେଲିଜେନ୍ସଟା ହେଉଛି ସବୁବେଳେ କନଭର୍ଜେଣ୍ଟ ଥିଙ୍କିଂ ଆଉ କ୍ରିଏଟିଭିଟିଟା ଆମର ସବୁବେଳେ ଡାଇଭର୍ଜେଣ୍ଟ ଥିଙ୍କିଂ ସହିତ ଆସୋସିଏଟେଡ୍। ଓକେ, ତାପରେ ଏବେ ନେକ୍ସଟ ରହିଲା ଆମର ଯାହା ବି ଇଣ୍ଟେଲିଜେନ୍ସର ଥିଓରି ଗୁଡ଼ା ଅଛି, ତ ବହୁତ ବଡ଼ ବଡ଼ ଥିଓରି, ତ ମୁଁ ସବୁ କିୱାର୍ଡ଼ସ୍ ସବୁ ଲେଖିଦେଇଛି ଏଇ ଭିଡ଼ିଓରେ, ସବୁ ବି କିୱାର୍ଡ଼ସ୍ ଲେଖିଦେଇଛି ଏବଂ ମୁଁ କହି ବି ଦେଉଛି, ଆପଣ ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ, କାହିଁକିନା ଏଇ କିୱାର୍ଡ଼ସ୍ ଦେଖିଲେ ହିଁ ଆପଣ ଜାଣିପାରିବେ କେଉଁଟା କିଏ ଦେଇଥିଲା। ତ ଏବେ ଚାଲନ୍ତୁ ଆମେ ଦେଖିଦେବା ବ୍ରିଫଲି କେଉଁଟା କିଏ ଦେଇଥିଲା। ତ ଫାଷ୍ଟ ଆମର ଯେଉଁ ଥିଓରି ଅଛି ତାକୁ ଆମେ କ'ଣ କହୁଛନ୍ତି ନା unifactor theory of intelligence. Unifactor theory of intelligence କାହା ଦ୍ୱାରା ଦିଆଯାଇଥିଲା ନା unifactor theory of intelligence was given by Alfred Binet, ଯିଏକି ମେଣ୍ଟାଲ ଏଜ୍ର କନସେପ୍ଟ ଯିଏ କାଢ଼ିଥିଲେ ସିଏ ହିଁ ୟୁନିଫ୍ୟାକ୍ଟର ଥିଓରି ଫାଷ୍ଟ ଦେଇଥିଲେ। ଏଥିରେ ସେ କ'ଣ ଦେଇଥିଲେ ନା ସିଏ ଏଥିରେ ଜି ଫ୍ୟାକ୍ଟର ବୋଲି ଗୋଟେ ଟର୍ମ ଦେଇଥିଲେ, ବା ସେ ଜି ଫ୍ୟାକ୍ଟରକୁ ଆମେ ଜେନେରାଲ ଆବିଲିଟି ବି କହୁ। ହେଲା, ବାସ୍ ଏତିକି ମନେ ରଖନ୍ତୁ, ସେ ଗୋଟେ ହିଁ ଫ୍ୟାକ୍ଟର, ସିଙ୍ଗିଲ୍ ଫ୍ୟାକ୍ଟର ଉପରେ କହିଥିଲେ କି ଆମର ଇଣ୍ଟେଲିଜେନ୍ସ ଗୋଟେ ଫ୍ୟାକ୍ଟରକୁ ନେଇକି ଗଠିତ, ଯେଉଁଟାକି ହେଉଛି ଜି ଫ୍ୟାକ୍ଟର ଅର୍ ତାକୁ ଆମେ କ'ଣ କହିବା ଜେନେରାଲ ଆବିଲିଟି। ବାସ୍ ୟୁନିଫ୍ୟାକ୍ଟର ଥିଓରିରେ ବାସ୍ ଏତିକି। ତାପରେ ନେକ୍ସଟ ଆସିବ ଆମର two factor theory of intelligence. Two factor theory of intelligence କିଏ ଦେଇଥିଲେ ନା two factor theory of intelligence ଦେଇଥିଲେ ଚାର୍ଲସ ସ୍ପିୟରମ୍ୟାନ୍। ସେ ଆଉ ଜଣେ ସାଇକୋଲୋଜିଷ୍ଟ। ସେ ଆଲଫ୍ରେଡ ବିନେଟଙ୍କ କନସେପ୍ଟକୁ ଚେଞ୍ଜ କରି ଟିକେ ମଡିଫାଏ କରିକି ସିଏ କହିଲେ ନାହିଁ ଇଣ୍ଟେଲିଜେନ୍ସ ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଯେଉଁଟାକି ହେଉଛି ଜି ଫ୍ୟାକ୍ଟର ଆଉ ଗୋଟେ ହେଉଛି S factor. G factor stands for ଆମର ଜେନେରାଲ ଆବିଲିଟି, ଯେଉଁଟାକି ଆମ ହେରେଡିଟିରୁ ହିଁ ଆସିବ, ଆମେ ଜନ୍ମ ହେଲା ବେଳୁ ସେଟା ଆମ ଭିତରେ ଅଛି ଅଲରେଡ଼ି, ତ ସେଇଟା ହେଉଛି ଆମ ହେରେଡିଟିରୁ ଆସିବ, ତେଣୁକରି ତାକୁ ଆମେ ଜି ଫ୍ୟାକ୍ଟର ବା ଜେନେରାଲ ଆବିଲିଟି କହିବା। ଆଉ ଏସ୍ ଫ୍ୟାକ୍ଟରଟା ହେଉଛି ଆମର ସ୍ପେସିଫିକ୍ ଆବିଲିଟି, ଯେଉଁଟାକି ଆମେ ତାକୁ ଏକ୍ସରସାଇଜ, ଟ୍ରେନିଂ, ପ୍ରାକ୍ଟିସ୍ ଏସବୁ କରିକି ଯେତେ ଆମେ ତାକୁ ଆକ୍ୱାୟାର୍ଡ କରିପାରିବା, ଯେତେ ଲର୍ନ କରିପାରିବା, ଯେତେ ସେଇଟା ଆମର ଡେଭଲପ୍ ହେବ। ତ ଏଇଟା ହେଉଛି ଜି ଫ୍ୟାକ୍ଟରଟା ହେରେଡିଟି, ଏସ୍ ଫ୍ୟାକ୍ଟରଟା ହେଉଛି ଆମେ ହେଉଛି ଇମ୍ପ୍ରୁଭ୍ କରିପାରିବା ବାଇ ଟ୍ରେନିଂ, ଏକ୍ସରସାଇଜ, ଏନିଥିଙ୍ଗ। ତ ଏ ଦୁଇଟା ବି ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବେ। ତ ସବୁବେଳେ ଏକ୍ଜାମରେ ପ୍ରାୟ ଟାଇମ୍ କ୍ୱେଶ୍ଚିନ୍ ଆସୁଛି ଜି ଫ୍ୟାକ୍ଟର କାହା ସହିତ ରିଲେଟେଡ୍, ଆମର ହେରିଡିଟି ସହିତ ରିଲେଟେଡ୍। ତ ଏଇଠି ଆମେ କହିପାରିବା ଯେ ଗୋଟେ ଲୋକର ଯଦି ଜି ଫ୍ୟାକ୍ଟର ଇମ୍ପୋର୍ଟାଣ୍ଟ ଯଦି ବହୁତ ଯଦି ସାର୍ପ ହେଇଥିବ, ତାହେଲେ ତାର ଏସ୍ ଫ୍ୟାକ୍ଟର ବହୁତ ସାର୍ପ ହେବ। ଯଦି ଜି ଫ୍ୟାକ୍ଟର ସାର୍ପ ହେଇନଥିବ, ଏସ୍ ଫ୍ୟାକ୍ଟର ବି ସାର୍ପ ହେଇପାରିବନି। ତାମାନେ ଏଠି G factor S factor directly ଦୁଇଟା ଯାକ ପ୍ରପୋର୍ସନାଲ ଭଳିଆ ରହିବେ। ଜି ଫ୍ୟାକ୍ଟର ଯଦି ଭଲ ଥିବ ଏସ୍ ଫ୍ୟାକ୍ଟର ଭଲ ହେବ, ଜି ଫ୍ୟାକ୍ଟର ଖରାପ ଥିଲେ ଏସ୍ ଫ୍ୟାକ୍ଟର ସେତେ ଇମ୍ପ୍ରୁଭ୍ ହେଇପାରିବ ନାହିଁ, ଯେତେ ଚେଷ୍ଟା କଲେ ବି ହେଇପାରିବନି। Two factor theory of intelligence ଗଲା। ଏବେ ନେକ୍ସଟ ଆସୁଛି ଆମର triarchic theory of intelligence. Triarchic theory of intelligence କିଏ ଦେଇଥିଲେ ନା ଆନାଦର ସାଇକୋଲୋଜିଷ୍ଟ, କିଏ ନା ଷ୍ଟର୍ନବର୍ଗ। ସବୁଗୁଡ଼ା ସାଇକୋଲୋଜିଷ୍ଟଙ୍କ ନାଁ ଗୁଡ଼ା ବହୁତ କେୟାରଫୁଲି ମନେ ରଖିବେ, ଟିକେ ଏପଟ ସେପଟ ହେଇଗଲେ ଆଉ ଗୋଟେରେ ଆସିଯିବ। ତ ଷ୍ଟର୍ନବର୍ଗ ଦେଇଥିଲେ ଏଇଟା। ତ ଏଇଠି ସେ ତିନିଟା ଟର୍ମ ହିଁ କହିଥିଲେ କି ଆମର ଇଣ୍ଟେଲିଜେନ୍ସ ତିନିଟା ଫ୍ୟାକ୍ଟରକୁ ନେଇକି, ତିନିଟା ମାନେ ତିନି ଟାଇପ୍ର ଆମର ଇଣ୍ଟେଲିଜେନ୍ସ ଏକ୍ଜିଷ୍ଟ କରୁଛି ସେ ତାଙ୍କ ମାନେ ତାଙ୍କ ଆକର୍ଡିଂଲି। ତ କ'ଣ ସେଗୁଡ଼ା ନା ଗୋଟେ ହେଉଛି ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ଅର୍ ଆମେ ତାକୁ କହିପାରିବା କଣ୍ଟେକ୍ଚୁଆଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି creative intelligence or experiential intelligence, ଆଉ ଗୋଟେ ହେଉଛି analytical or componential intelligence. Components ହେଇଯାଇଛି, କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ ହେବ ଏଠି। ଓକେ, ତ ଏଇଟା ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଗଲା, ତିନିଟା ଥିଓରି ଅଲରେଡ଼ି ଗଲା। ତ ଆଉ ଗୋଟେ ଆସିଲା group factor theory of intelligence. Group factor theory of intelligence ପୁଣି କିଏ ଦେଇଥିଲେ ନା ଥର୍ଷ୍ଟନ ଦେଇଥିଲେ। ଯେଉଁ ସ୍ପିୟରମ୍ୟାନ୍ ଯେଉଁ ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ, ଥର୍ଷ୍ଟନ ତାକୁ ଟିକେ ଏକ୍ସଟେଣ୍ଡ କରିକି ଆଉ କିଛିଟା ଫ୍ୟାକ୍ଟର ଆଡ଼୍ କରିକି ସେ ଗୋଟେ କନସେପ୍ଟ ଦେଲେ ଯେଉଁଟାକି 7ଟା ପ୍ରାଇମେରୀ ମେଣ୍ଟାଲ ଆବିଲିଟିସ୍କୁ ନେଇକି ଗଠିତ। ତ ସେଇଟାକୁ ଆମେ ଯେହେତୁ 7ଟା ଦେଇଦେଲେ ତ ତାକୁ ଆମେ ଗୋଟେ ଗ୍ରୁପ୍ କହିପାରିବା, ତେଣୁକରି ଏଇ ଥିଓରିର ନାଁ ହେଇଗଲା group factor theory of intelligence. ତ କ'ଣ କ'ଣ ସେଇ 7ଟା ପ୍ରାଇମେରୀ ମେଣ୍ଟାଲ ଆବିଲିଟିସ୍ ଦେଖିଦିଅନ୍ତୁ। ଗୋଟେ ହେଉଛି ନ୍ୟୁମେରିକାଲ, ଗୋଟେ ହେଉଛି ଭର୍ବାଲ, ଗୋଟେ ହେଉଛି ସ୍ପାସିଆଲ, ଗୋଟେ ହେଉଛି ମେମୋରି, ଗୋଟେ ହେଉଛି ପରସେପଚୁଆଲ, ଗୋଟେ ହେଉଛି ରିଜନିଂ, ଗୋଟେ ହେଉଛି ୱାର୍ଡ ଫ୍ଲୁଏନ୍ସି। ବାସ୍, ଏଇ ଟର୍ମ ଗୁଡ଼ା ମନେ ରଖିବେ। ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆସିଥାଏ, ତାହେଲେ ସେ ଦେଇଥିବ ଏଇ ଚାରିଟା ଭିତରୁ କେଉଁ ଗୋଟା ହେଉଛି ଗ୍ରୁପ୍ ଫ୍ୟାକ୍ଟର ଥିଓରିର ଫ୍ୟାକ୍ଟର ନୁହେଁ। ତ ତେଣୁକରି ଏଇଟାକୁ ଭଲସେ ହେଉଛି ମନେ ରଖିବେ। ନେକ୍ସଟ ହେଉଛି ଆମର multi factor theory of intelligence. ଏଇଟା ହେଉଛି କିଏ ଦେଇଥିଲେ ନା E.L. ଥର୍ଣ୍ଡାଇକ୍। ସିଏ କହିଥିଲେ କି ତାଙ୍କ ଆକର୍ଡିଂ ମଲ୍ଟି ଫ୍ୟାକ୍ଟର ଥିଓରି ତିନିଟା ଇଣ୍ଟେଲିଜେନ୍ସକୁ ନେଇକି ହେଇଛି। କ'ଣ କ'ଣ ନା ସୋସିଆଲ ଇଣ୍ଟେଲିଜେନ୍ସ, କଂକ୍ରିଟ୍ ଇଣ୍ଟେଲିଜେନ୍ସ ଆଉ ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ। ହେଲା? ତ ଏଇ ଯେଉଁ ଇଣ୍ଟେଲିଜେନ୍ସ ଗୁଡ଼ା ଥର୍ଣ୍ଡାଇକ୍ ଦେଇଥିଲେ, ସିଏ କହିଥିଲେ ଏଇଗୁଡ଼ା ହେଉଛି ଡିପେଣ୍ଡ କରିବ କାହା କାହା ଉପରେ ନା ଏ ଡିପେଣ୍ଡ କରିବ ଲେବୁଲ୍, ସ୍ପିଡ୍, ରେଞ୍ଜ ଆଉ ଏରିଆ। ଗୋଟେ ପର୍ସନର ଲେବୁଲ୍ କେତେ, ସେ କେତେ ବୁଝିପାରୁଛି, ତାର ସ୍ପିଡ୍ କେତେ, ତାର ରେଞ୍ଜ କେତେ, ସେ କେତେ ଏରିଆ କଭର କରିପାରିବ। ତ ଏଇ ଚାରିଟା ଫ୍ୟାକ୍ଟରକୁ ନେଇକି ତାଙ୍କ ଇଣ୍ଟେଲିଜେନ୍ସଟା ଡିପେଣ୍ଡ କରେ। ଏଇଟା ବାସ୍ ଖାଲି କି ୱାର୍ଡ଼ସ୍ ଗୁଡ଼ା ମନେ ରଖିବେ। ତାପରେ ଆସିଲା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲା ନା multiple intelligence was given by Howard Gardner. Howard Gardner କହିଲେ ସବୁ ଯେହେତୁ ଆମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି, ସମସ୍ତେ ଇଚ୍ ଅଦରଠୁ ଡିଫରେଣ୍ଟ, ତ ହାୱାର୍ଡ ଗାର୍ଡେନର କହିଲେ ତ ଇଣ୍ଟେଲିଜେନ୍ସ ବି ଡିଫର କରିବ। କେଉଁ ଲୋକ ମ୍ୟୁଜିକ୍ରେ ଭଲ ରହିବ, କେଉଁ ଲୋକ ସ୍ପୋର୍ଟସରେ ଭଲ ରହିବ, କେଉଁ ଲୋକ ରାଇଟିଂରେ ଭଲ ରହିବ, କେଉଁ ଲୋକ ଡ୍ୟାନ୍ସିଂରେ ଭଲ ରହିବ। ସେଥିପାଇଁ ସେ 8 ପ୍ରକାର ଇଣ୍ଟେଲିଜେନ୍ସ ଦେଲେ। କ'ଣ କ'ଣ ସେଗୁଡ଼ା ନା ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ତା ଭିତରେ କିଏ କିଏ ସବୁ ଯିବେ, ଏକ୍ଜାମ୍ପଲ୍ ବି ପଚାରି ଦିଏ ବେଳେବେଳେ ଏକ୍ଜାମ୍ରେ। ତ ଏକ୍ଜାମ୍ପଲ୍ ଗୁଡ଼ା ମୁଁ ସବୁ ଲେଖିଦେଇଛି ସାଇଡ଼୍ରେ, ଦେଖିଦେବେ ସେଗୁଡ଼ା। ଏକ୍ଜାମ୍ପଲ୍ ଗୋଟେ ଆସିବ ବାୟୋଲୋଜିଷ୍ଟ ବା ଗାର୍ଡେନର, ଯିଏ ନେଚର ସହିତ ସବୁବେଳେ ଲାଗିକି ଥାଏ, ସବୁବେଳେ ନେଚର ସହିତ ଆଟାଚ୍ ହେଇକି ଥାଏ, ତାକୁ ଆମେ ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ କହିବା। ସେମିତି ବଡିଲି କାଇନେସ୍ଥେଟିକ୍, ଏଇଟା ହେଉଛି ବଡିଲି କାଇନେସ୍ଥେଟିକ୍ରେ ସୁଇମର, ଡ୍ୟାନ୍ସର, ଆଥଲେଟ୍ସ ଏମିତି ସବୁ ଯିବେ। ଲଜିକାଲ ମ୍ୟାଥମେଟିକାଲରେ ମ୍ୟାଥମେଟିସିଆନ୍ସ, ବ୍ୟାଙ୍କର୍ସ ଏମାନେ ଯିବେ। ସ୍ପାସିଆଲ ମାନେ ଗୋଟେ ଯାହାର ଭିଜନ ବହୁତ ଦୂରକୁ ଯିବ, ଯେ ବହୁତ କିଛି ଦୂରରୁ ଦେଖିପାରେ। ତ ଏମିତି ଗୋଟେ ସିଭିଲ ଇଞ୍ଜିନିୟର ହେଲା, ଆର୍କିଟେକ୍ଟ ହେଲା, ବିଲ୍ଡର ହେଲା, ସେମାନେ ସ୍ପାସିଆଲ ଇଣ୍ଟେଲିଜେନ୍ସ ତାଙ୍କର ବହୁତ ହାଇ। ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ସେମାନେ ସେମିତି କେଉଁମାନଙ୍କର ହାଇ? ସିଙ୍ଗର, କମ୍ପୋଜର, ଏମାନଙ୍କର ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ବହୁତ high. Linguistic intelligence, poet, lawyer, writer, ଏଇଗୁଡ଼ା ତ ସବୁ ବୁଝିଦେବେ। ବାକି ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା, ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ ଆଉ ଗୋଟେ ହେଉଛି interpersonal intelligence. Intrapersonal, interpersonal intelligence ଭିତରେ ଡିଫରେନ୍ସ କ'ଣ ନା ଇଣ୍ଟ୍ରାପର୍ସନାଲ ହେଉଛି ଯିଏ ନିଜ ଭିତରେ ଥିବା ଇଣ୍ଟେଲିଜେନ୍ସକୁ ନିଜେ ହିଁ ଏକ୍ସପ୍ଲୋର କରେ, ସବୁବେଳେ ସବୁବେଳେ ଗୋଟେ ଇଣ୍ଟ୍ରୋଭର୍ଟ ହେଇକି ଥାଏ, ଜମା ବି ସୋସିଏବଲ୍ ଏତେ ବି ନୁହେଁ, ମାନେ ସୋସିଏବଲ୍ ନୁହେଁ, ନିଜ ୱାର୍କରେ ସବୁବେଳେ ଇନଭଲ୍ଭ ଥାଏ, ତାକୁ ମାନେ କେହି ବି ଡିଷ୍ଟର୍ବ କରନ୍ତିନି, ସେ ତାର ନିଜେ ହିଁ ତା କାମ ସବୁକିଛି କରେ। ତ ଏମିତି ଯେଉଁମାନଙ୍କର ଏଇ ଟାଇପ୍ର ଇଣ୍ଟେଲିଜେନ୍ସ, ତାକୁ ଆମେ କହିବା ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ। ଏକ୍ଜାମ୍ପଲ୍ ସାଇଣ୍ଟିଷ୍ଟ ହେଲେ, ସେମାନେ ସବୁବେଳେ ତାଙ୍କ କାମରେ ଇନଭଲ୍ଭ। ଫିଲୋସଫର୍ସ ମାନେ ସେମାନେ ସବୁବେଳେ କିଛି ନା କିଛି ଚିନ୍ତା କରିଥାନ୍ତି। ତ ଏଇଟା ହେଉଛି ବୁଝିଗଲେ। ତ ନେକ୍ସଟ ଆସୁଛି ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ଏଇଟା କାହାଠି ସବୁଠୁ ଅଧିକ ନା ଥେରାପିଷ୍ଟ ହେଲେ, ଯେଉଁମାନେ ସାଇକିଆଟ୍ରିଷ୍ଟ ଅଛନ୍ତି ସବୁ, ଆଉ କାଉନସେଲର୍ସ, ଟିଚର୍ସ, ଡକ୍ଟର୍ସ, ଏମାନେ ସବୁବେଳେ ବହୁତ ଲୋକଙ୍କ ସହିତ ଡେ ଟୁ ଡେ ଲାଇଫ୍ରେ ବହୁତ ଇଣ୍ଟରାକ୍ଟ କରୁଛନ୍ତି। ସବୁବେଳେ ସେମାନେ ବହୁତ ଏକ୍ସଟ୍ରୋଭର୍ଟ ନେଚରର, ବହୁତ ମିଶନ୍ତି, ସେମାନେ ସମସ୍ତଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ସମସ୍ତଙ୍କ ସାଇକୋଲୋଜି ଷ୍ଟଡି କରନ୍ତି। ସେଥିପାଇଁ ଏଇଟା ହେଉଛି ସେମାନଙ୍କ ପାଖରେ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ସବୁଠୁ ଅଧିକ। ତ ଗଲା ଏଇଟା। ତାପରେ ଆସିଲା ନେକ୍ସଟ ଆମର 3D model of intelligence. ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଆପଣ ଏତିକି ମନେ ରଖନ୍ତୁ ଏଇଟା କିଏ ଦେଇଥିଲେ ନା ଜେପି ଗୁଇଲଫର୍ଡ। ଏଥିରେ 180 ପ୍ରକାରର ଇଣ୍ଟେଲିଜେନ୍ସ ଉପରେ ଡିସ୍କସନ୍ କରାହେଇଛି। ଆଉ ଏଥିରେ ତିନିଟା ଥିଲା, ତିନିଟା ଆସ୍ପେକ୍ଟକୁ ନେଇକି 3D ମଡେଲଟା ହେଉଛି କ୍ରିଏଟ୍ କରାଯାଇଛି। ସେ ତିନିଟା ଆସ୍ପେକ୍ଟ କ'ଣ କ'ଣ, ତା ନାଁ ଖାଲି ମନେ ରଖନ୍ତୁ, କଣ୍ଟେଣ୍ଟ, ଅପରେସନ୍ସ ଆଉ ପ୍ରଡକ୍ଟସ୍, ବାସ୍। ତାପରେ ନେକ୍ସଟ ଆସୁଛି ଆମର crystal and fluid model of intelligence. Crystal and fluid model of intelligence କିଏ ଦେଇଥିଲେ ନା କ୍ୟାଟେଲ, ଗୋଟେ ସାଇକୋଲୋଜିଷ୍ଟ, ସିଏ ଦେଇଥିଲେ। ତ ଆମର ଯେଉଁ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସଟା, ସେଇଟା ଆମର ହେରିଡିଟି ସହିତ ସବୁବେଳେ ହେଉଛି ଆସୋସିଏଟେଡ୍। ଆଉ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସଟା ଆଉ 20 ବର୍ଷ ଯାଇ ଯେତିକି ଡେଭଲପ୍ ହେବା କଥା ମ୍ୟାକ୍ସିମମ୍ ଡେଭଲପ୍ ହେଇଯିବ, ତାପରେ ଆଉ ଡେଭଲପ୍ ହେବନି। କିନ୍ତୁ କ୍ରିଷ୍ଟାଲ ଇଣ୍ଟେଲିଜେନ୍ସଟା ହେଉଛି ଆମର କେମିତି ନା ଜଷ୍ଟ ଲାଇକ୍ ହେଉଛି ଡେଭଲପମେଣ୍ଟ ଆମର ଯେମିତି ମାନେ କଣ୍ଟିନ୍ୟୁ କରେ throughout the life cycle of a human being, ଯାହା ବି କ୍ଷେତ୍ରରେ ହଉ।
କଣ୍ଟିନ୍ୟୁ କରେ। କ୍ରିଷ୍ଟାଲ ଇଣ୍ଟେଲିଜେନ୍ସଟା ସେମିତି। ଏଇଟା ଆମେ ଆକ୍ୱାୟାର କରିବା ଏକ୍ସପିରିଏନ୍ସରୁ, ଆମ ପାଷ୍ଟ ଏକ୍ସପିରିଏନ୍ସ, ପାଷ୍ଟ ଯାହା ବି କିଛି ଶିଖିଥିବା, ସେଇଟାକୁ ୟୁଜ୍ କରିକି ଆମେ ଏଥିରେ କିଛି ଗୋଟେ କ୍ରିଏଟ୍ କରିବା। କିନ୍ତୁ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା ଆମର ସବୁବେଳେ ହେରିଡ଼ିଟି ସହିତ କନେକ୍ଟେଡ଼, ଆଉ ସେଇଟା 20 ଇୟର୍ସ ଯାଏଁ ମ୍ୟାକ୍ସିମମ୍ ବଢ଼ିବ। ଆଉ ତା ସେଇ ଭିତରେ ଗୋଟେ ଯାହା ବି ଯେତିକି ଡେଭଲପମେଣ୍ଟ ହେବା କଥା, କ୍ରିଏଟିଭିଟି ଆସିବା କଥା, ସବୁ ସେଇ ଭିତରେ ହିଁ ଆସିବ। ବାସ୍, ଇଏ ଥିଲା ଇଣ୍ଟେଲିଜେନ୍ସର କିଛି ଥିଓରି। ତାପରେ IQ value ଗୋଟେ ଅଛି। IQ value ଉପରେ କ୍ୱେଶ୍ଚିନ୍ ଗୋଟେ ନିହାତି ଆସୁଛି। ତ ଏଇଠି ମୁଁ IQ value ଗୋଟେ ଟେବୁଲରେ ଦେଇଦେଇଛି। IQ value ଆଉ ତା'ର କ୍ୟାଟାଗୋରୀ, IQ value କେତେ ହେଲେ କିଏ କେଉଁ କ୍ୟାଟାଗୋରୀରେ ରହିବ, ସେଇଟା ଆପଣ ଦେଖିନେବେ। ଯେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସବୁବେଳେ ଏକ୍ଜାମ୍ରେ ଆସେ, ଏଇଟା ହେଉଛି ଗୋଟେ 140 ଅର୍ ଏବଭ୍, ସେଇଟା ଜିନିୟସ୍ ଅର୍ ଗିଫ୍ଟେଡ଼ ସେଇଟା ଆମେ କହିବା, ସେଇଟା ପଡ଼େ ପ୍ରାୟ। ଆଉ ଗୋଟେ ହେଉଛି 90 ଟୁ 109, ସେଇଟା ହେଉଛି ଆମର ନର୍ମାଲ୍ ଅର୍ ଆଭରେଜ୍, ଏଇ ଗ୍ରୁପ୍ରେ ରୁହନ୍ତି। ଆଉ ଗୋଟେ ହେଉଛି ମୋରନ୍ ଅର୍ ଫିବଲ୍ ମାଇଣ୍ଡେଡ଼ ପଡ଼େ 50 ଟୁ 69। ଏଇ ତିନି ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟେବଲ୍ଟାକୁ ହିଁ ମନେ ରଖିଦେବେ। ବାସ୍, ଆପଣଙ୍କର ଏଇ ସବୁଥିରେ ଇଣ୍ଟେଲିଜେନ୍ସର ସବୁ ଟର୍ମ, ସବୁ କିୱାର୍ଡ଼, ସବୁ କିଛି ଅଛି। ମୁଁ ଆଶା କରୁଛି ଯେ ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସମସ୍ତେ ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ରୁ PDFଟାକୁ ଡାଉନଲୋଡ଼୍ କରିକି ନିଜେ ବି ନୋଟ୍ସ ବନାନ୍ତୁ ଏବଂ ଏକ୍ଜାମ୍ରେ ସମସ୍ତେ ଭଲ ସ୍କୋର୍ କରନ୍ତୁ। Thank you all.